ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ଆଜି ଆମ ଗାଁରେ ସାଇ ମନ୍ଦିର ଆଉ ଶିବ ମନ୍ଦିର ପାଖରେ ଆଉ ଶେଷ ସୋମବାର ଯେହେତୁ ପୂଜା ଚାଲିଛି। ପୂଜା ପାଇଁ ଖାଇବା ବି ପ୍ରସାଦର ବ୍ୟବସ୍ଥା କରାଯାଇଛି। ଆମ ଗାଁ ଲୋକ, ଗାଁ ଲୋକମାନେ ସବୁ ଖାଉଛନ୍ତି। ଏଠି ଯଜ୍ଞର ଆୟୋଜନ କରାଯାଇଥିଲା। ଏଠି ଯଜ୍ଞ ହେଇଥିଲା ଶିବ ମନ୍ଦିର ଆଗରେ। ଆଗରେ ବି ସବୁ ପ୍ରସାଦ ସେବନ କରୁଛନ୍ତି। ଏଇଟା ଆମ ଶିବ ମନ୍ଦିର, ପହଡ଼ ପଡ଼ିଯାଇଛି। ପାଖରେ ସାଇ ମନ୍ଦିର ଆଗ ଦେଖିପାରୁଛନ୍ତି ଆମ ଅଷ୍ଟମପୁରୀ ମଣ୍ଡପ। ପଛପଟେ ଦେଖୁଛନ୍ତି ରୋଷେଇ ହେଉଥିଲା ଆଉ ମୁଁ ଏଇ ଜାଗାରେ ପହଞ୍ଚିଛି। ଏଠି ରୋଷେଇ ଦେଖିପାରୁଛନ୍ତି। ଏଠି ଆମର ସବୁ ହିରୋ ଅଛନ୍ତି ଏଠି ସବୁ। ଦେଖନ୍ତୁ, ରୋଷେଇ ଜାଗାରେ ହେଉଥିଲା, ସେ ବି ଚାଲିଛି ଏବେ। ଆଉ ମୁଁ ବାବା ଘାଟେଶ୍ୱରଙ୍କ ପ୍ରାର୍ଥନା କରୁଛି, ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଗକୁ ଦେଖନ୍ତୁ, ଚାଲନ୍ତୁ ଦେଖିବା। ମୁଁ ଏଇ ଶିବ ମନ୍ଦିର ଆଗରେ ଛିଡ଼ା ହେଇଛି ଆଉ ଖାଉଛନ୍ତି ସମସ୍ତେ ପ୍ରସାଦ। ଆଉ ମୁଁ ବି ଖାଇସାରିଲିଣି। ଆଉ ଦେଖନ୍ତୁ ଏଇ ପଛପଟେ ଶିବ ମନ୍ଦିର। ଆଉ ଦେଖନ୍ତୁ, ମୁଁ ବି ଏ ପ୍ରସାଦ ସେବନ ଜଣକ ଦୁଇ ଜଣଙ୍କର ଅବଦାନ ବେଶୀ ଅଛି, ଅଭୟ ନାୟକ ଆଉ ଏଇ ଡାକ୍ତର ବାବୁ ପଛପଟେ ଛିଡ଼ା ହେଇଛନ୍ତି, ତାଙ୍କ ଦୁଇ ଜଣଙ୍କର ଅବଦାନ ବେଶୀ। ଚାଲନ୍ତୁ ଦେଖିବା। ଏଇଟା ମନ୍ଦିରକୁ ଯିବାର ମେନ୍ ରୋଡ଼, ପଦ୍ମ ଟୁ ବିରସଇ ରୋଡ଼, ଧାମରା ବି ଯାଇପାରିବେ ଏପଟେ। ଭଦ୍ରକରୁ ଯଦି କେହି ଆସୁଛନ୍ତି, ଏଇ ଆମ ଏଇ ରୋଡ଼ ଦେଇକି ଧାମରାକୁ ସର୍ଟ ବାଟ ହେବ, ଯାଇପାରିବେ। ଏଇଟା ଇଏ ରୋଡ଼ ନା ବିରସ ଟୁ ଏପଟେ ପଦ୍ମପୁର। କ'ଣ ବାସୁଦେବରୁ ପଳେଇଛ? ହଉ, ତମ ମ୍ୟାନେଜର ଯେତେବେଳେ ଆଉ କ'ଣ କରିବ? ସୁଦୀପ।
ହଁ।
ଏଟା ଆମ ଦେଖିପାରୁଛନ୍ତି ଅଷ୍ଟପ୍ରହରୀ ମଣ୍ଡପ। ଏଇଟା ଏଠି ରୋଷେଇ ହେଉଥିଲା, ଏଇଠି ରୋଷେଇ ବି ଚାଲିଛି ଏବେ। ଏପଟେ ଦେଖିପାରୁଛନ୍ତି ରେଡ଼କ୍ରସ୍ ଘର। ଏଟା ପଡ଼ିଆରେ ଯେହେତୁ ଶ୍ରାବଣ ମାସ ପାଣି ଜମିଛି, ଖେଳ ପଡ଼ିଆଟା ଆମର।
କୁନି କୁନି ଛୁଆ ଖାଇ ବସିଛନ୍ତି।
ରୁହ ଟିକେ, ଉଠିବ ନା, ଏକା ସାଙ୍ଗରେ ବସେଇଦବ, ଜଣେ ଜଣେ ବେତାଳିଆ ହଉଛି।
ହାଏ ଗାଏସ୍, ବାବା ହାଟେଶ୍ୱରଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଆଉ ଆମର ଏଇ ଯେଉଁ ଅଷ୍ଟମପ୍ରହରୀ ମଣ୍ଡପ ଦେଖୁଛନ୍ତି, ଏଠି ଆମର ରୋଷେଇ ଚାଲିଥିଲା। ଆଉ ମୁଁ ବାବା ଘାଟେଶ୍ୱରଙ୍କୁ ଡାକୁଛି, ଆପଣମାନେ ଭଲରେ ଥାଆନ୍ତୁ। ଆମ ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଆଜି ଯେହେତୁ ଶେଷ ସୋମବାର, ବାବା ଘାଟେଶ୍ୱରଙ୍କ କୃପାରୁ ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ପ୍ଲିଜ୍ ମୋ ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି।